ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଏହି ଅର୍ଥନୀତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ଗୋଟେ ଗପ ଶୁଣିବା? ହଉ ଶୁଣ। ରାକେଶ ବୋଲି ଗୋଟେ ପିଲା ହୋଟେଲରେ ବାସନ ମାଜି ବଡ଼ କଷ୍ଟରେ ଚଳୁଥିଲା। ଶାଗ ପଖାଳ ଖାଇ ବଡ଼ କଷ୍ଟରେ ରହୁଥିଲା। ଗୋଟେ ପଲିଥିନ୍ ଘରା ଝୁମ୍ପୁଡ଼ି ଚାଳ ଘରଟିଏ ତାର ଥିଲା। ଦିନେ ସେ ଚିନ୍ତା କଲା ଗୋଟେ ଚାହା ଦୋକାନ କରିବ। ଚାହା ଦୋକାନରୁ ଯାହା କିଛି ରୋଜଗାର କଲା, ଭଲ ଭଲ ଖାଦ୍ୟ କିଣିକି ଖାଇଲା, ଭଲ ଭଲ ପୋଷାକ ପିନ୍ଧିକି ପିନ୍ଧିଲା ଏବଂ ତାର ସେଇ ଝୁମ୍ପୁଡ଼ି ଚାଳ ଘରଟାକୁ ଭାଙ୍ଗିକି ଗୋଟେ ଭଲ ଛାତ ଘର ବନେଇଲା। ଗାଡ଼ି ଚଢ଼ି ମନ ଖୁସିରେ ଉଡ଼ିଲା। ଆଚ୍ଛା ପିଲାମାନେ କହିଲ, ରାକେଶର ସେତେବେଳର ପରିସ୍ଥିତି ଏବଂ ବର୍ତ୍ତମାନର ପରିସ୍ଥିତି ତମେ କ'ଣ ଲକ୍ଷ୍ୟ କରୁଛ? ଠିକ୍ କହିଛ, ତାର ବିକାଶ ହେଇଛି। ଅର୍ଥନୀତିରେ ଏହି ବିକାଶକୁ ଆର୍ଥନୀତିକ ବିକାଶ କୁହାଯାଏ। ଆଜି ଆମେ ସେଇ ଆର୍ଥନୀତିକ ବିକାଶ ସମ୍ବନ୍ଧରେ ଆଲୋଚନା କରିବା। କୌଣସି ଦେଶର ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ହେଲେ ସେ ଦେଶର ଆର୍ଥନୀତିକ ବିକାଶକୁ ଦୃଷ୍ଟି ଦେବାକୁ ପଡ଼ିଥାଏ। ତେବେ ମୁଖ୍ୟତଃ ଆର୍ଥନୈତିକ ବିକାଶ କହିଲେ ଆର୍ଥିକ ଅଭିବୃଦ୍ଧିକୁ ହିଁ ବୁଝାଇଥାଏ। ଏହାକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏକରେ ହେଲା ବିକଶିତ ଦେଶ, ଦ୍ୱିତୀୟତଃ ବିକାଶୋନ୍ମୁଖୀ ଦେଶ ବା ବିକାଶଶୀଳ ଦେଶ। ତେବେ ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନ, ଫ୍ରାନ୍ସ, ଜାପାନ, ଇଂଲଣ୍ଡ ଭଳି ଦେଶମାନଙ୍କୁ ବିକଶିତ ଦେଶ ଏବଂ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଭଳି ଦେଶମାନଙ୍କୁ ବିକାଶୋନ୍ମୁଖୀ ଦେଶ ବା ବିକାଶଶୀଳ ଦେଶ କୁହାଯାଏ। ତେବେ ପିଲାମାନେ, ଆମେ ମନେ ରଖିବା, କେବଳ ଆର୍ଥିକ ଅଭିବୃଦ୍ଧି ହିଁ ଆର୍ଥନୀତିକ ବିକାଶର ମୂଳ ଲକ୍ଷଣ ନୁହେଁ। ତେବେ ଆର୍ଥନୀତିକ ବିକାଶର ମୂଳ ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଆର୍ଥନୀତିକ ବିକାଶର ମୂଳ ଲକ୍ଷଣ ଗୁଡ଼ିକ ହେଲା ଜନସଂଖ୍ୟା ନିୟନ୍ତ୍ରଣ, ମୁଣ୍ଡ ପିଛା ଆୟ ଅଧିକ, ଜୀବନ ଧାରଣର ମାନ ଉଚ୍ଚ, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧି। ଏହି ସବୁ ଲକ୍ଷଣ ଗୁଡ଼ିକୁ ତୁଳନା କରି ଆମେ ଜାଣିବା ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶ ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ଜାଣିନେବା। ବିକଶିତ ଦେଶ, ଏହି ଦେଶ ଗୁଡ଼ିକର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। ମାତ୍ର ବିକାଶୋନ୍ମୁଖୀ ଦେଶ, ଏହି ଦେଶ ଗୁଡ଼ିକର ଜନସଂଖ୍ୟା ଅନିୟନ୍ତ୍ରିତ, ଯାହା ଏକ ମୁଖ୍ୟ ସମସ୍ୟା ଭାବରେ ଦେଖାଯାଏ। ବିକଶିତ ଦେଶ, ଏହି ଦେଶ ଗୁଡ଼ିକର ମୁଣ୍ଡ ପିଛା ଆୟ ଅଧିକ, ମାତ୍ର ବିକାଶୋନ୍ମୁଖୀ ଦେଶ ଗୁଡ଼ିକର ମୁଣ୍ଡ ପିଛା ଆୟ ଖୁବ୍ କମ୍। ବିକଶିତ ଦେଶର ଲୋକମାନଙ୍କର ଜୀବନ ଧାରଣର ମାନ ଅତି ଉଚ୍ଚ ଓ ଉନ୍ନତ, ମାତ୍ର ବିକାଶୋନ୍ମୁଖୀ ଦେଶମାନଙ୍କର ଲୋକମାନଙ୍କର ଜୀବନ ଧାରଣର ମାନ ଅତି ନିମ୍ନ ଓ ଅଧିକାଂଶ ଗରିବ ଅଟନ୍ତି। ବିକଶିତ ଦେଶର ଜନସଂଖ୍ୟା ନିୟନ୍ତ୍ରଣ କରିପାରିବା ଓ ମୁଣ୍ଡପିଛା ଆୟରେ ଆଶାନୁରୂପ ବୃଦ୍ଧି ହୋଇପାରୁଥିବାରୁ ଏହି ଦେଶଗୁଡ଼ିକର ଜୀବନ ଧାରଣର ମାନ ଅତି ଉଚ୍ଚ। ମାତ୍ର ବିକାଶୋନ୍ମୁଖୀ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ କରି ନପାରିବା ଓ ମୁଣ୍ଡପିଛା ଆୟରେ ଆଶାନୁରୂପ ହୋଇ ନପାରୁଥିବାରୁ ଏହି ଦେଶଗୁଡ଼ିକର ଜୀବନ ଧାରଣର ମାନ ଅତି ନିମ୍ନ। ବର୍ତ୍ତମାନ ଆର୍ଥନୀତିକ ବିକାଶ ଏବଂ ଏହାର ନିରୂପଣ ସମ୍ବନ୍ଧରେ ଜାଣିବା। ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ହିଁ ଆର୍ଥନୀତିକ ବିକାଶ କୁହାଯାଏ, କାରଣ ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଆର୍ଥନୀତିକ ବିକାଶ ସମ୍ଭବ। କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ମାତ୍ର ମନେ ରଖିବା ଉଚିତ, କେବଳ ଆର୍ଥିକ ଅଭିବୃଦ୍ଧି ହିଁ ଆର୍ଥନୀତିକ ବିକାଶର ମୂଳ ଲକ୍ଷଣ ନୁହେଁ। ତେବେ ଜାଣିବା ଆର୍ଥନୀତିକ ବିକାଶର ମୂଳ ଲକ୍ଷଣ ଗୁଡ଼ିକ କ'ଣ କ'ଣ। ଆର୍ଥନୈତିକ ବିକାଶର ମୂଳ ଲକ୍ଷଣ ହେଉଛି ଜନସଂଖ୍ୟା ନିୟନ୍ତ୍ରଣ, ମୁଣ୍ଡପିଛା ଆୟ ଅଧିକ, ସାମାଜିକ ସାଂସ୍କୃତିକ ଅଭିବୃଦ୍ଧି, ଜୀବନ ଧାରଣର ମାନ ଉଚ୍ଚ। ତେବେ ଏଥିରୁ ଆମେ ଜାଣିଲେ ଯେ ଆର୍ଥନୀତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଏ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ ସମ୍ବନ୍ଧରେ ଜାଣିଲେ, ଆର୍ଥନୀତିକ ବିକାଶ ଓ ଏହାର ନିରୂପଣ ସମ୍ବନ୍ଧରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.